ୱକଫ ବିବାଦ ଭିତରେ ଆଜି ପୁଣି ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଛନ୍ତି। କହିଛନ୍ତି, ହୋଟେଲରେ କୌଣସି ବୈଠକ ପାଇଁ ଦଳର ନେତାଙ୍କୁ ସେ ଅନୁମତି ଦେଇନାହାନ୍ତି। ଶଙ୍ଖ ଭବନରେ ବହୁତ ବଡ଼ ସ୍ଥାନ ଅଛି ବୈଠକ ପାଇଁ, ସେଠାରେ ବୈଠକ କରିପାରିବେ। ପାଣ୍ଡିଆନଙ୍କ ବିରୋଧରେ ବୟାନ ଦେଇଥିବା ବିଜେଡି ନେତା ତଥା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରେ ବି ସେ ବର୍ଷିଛନ୍ତି। କହିଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କିଛି ବର୍ଷ ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ସେ ଜେଲକୁ ଯାଇଥିଲେ। ସେ ଏବେ ବିଜେଡିରେ ନାହାନ୍ତି। ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାରର ସମାଲୋଚନା କରିବା ଠିକ୍ ନୁହେଁ। ସେ 10 ମାସ ହେବ ଦଳ ଛାଡ଼ି ସାରିଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ। ୱକଫ ବିଲ୍କୁ ନେଇ ବିଜେଡି ପଲଟି ମାରିବା ପରେ ଦଳରେ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ଦିନ ଯେତେ ଗଡୁଛି, ବିଜେଡିରେ ମେଳି ସେତେ ଅଧିକ ବଢୁଛି। ନବୀନଙ୍କ ଅନୁଶାସନର ପରିଧି ନେଇ ବିଜେଡି ନେତା ନୀତି କରୁଛନ୍ତି ବିସ୍ଫୋରଣ। ଆଉ ଚୁପ୍ ରହିବା ମୁଡ୍ରେ କେହି ନାହାନ୍ତି, ଯାହାର ଝଲକ ବିଜେଡିର ଭାଗ ଭାଗ ମେଳି ହିଁ ବୟାନ କରୁଛି। ହୋଟେଲ କ୍ରାଉନ୍ କ୍ରିଷ୍ଟାଲରେ ପ୍ରତିଷ୍ଠାତା ସଦସ୍ୟଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତା ଆଜି ଘଣ୍ଟା ଘଣ୍ଟା ଧରି ବୈଠକ କରି ବିଜେଡି ସୁପ୍ରିମୋଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ଏପରିକି ଶଶି ବେହେରା କହିଛନ୍ତି, ବାହ୍ୟ ଶକ୍ତିକୁ ଆଦୌ ଛଡ଼ାଯିବନି। ଅନ୍ୟପଟେ ସଂଗଠନ ଆଳରେ ପ୍ରତାପ ଦେବଙ୍କ ବାସଭବନରେ ଦେବୀ ମିଶ୍ରଙ୍କ ସମେତ ବହୁ ପ୍ରଭାବଶାଳୀ ନେତା ଏକାଠି ହୋଇଛନ୍ତି। ଦଳୀୟ ନିର୍ବାଚନ ବାହାନାରେ ଦଳରେ ଚାଲିଥିବା କନ୍ଦଳ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଦଳର ୟଙ୍ଗ ବ୍ରିଗେଡ୍ ମଙ୍ଗଳବାର ଅଂଶୁମାନ ମହାନ୍ତିଙ୍କ ବାସଭବନରେ ଏକାଠି ହେବା ପରେ ଆଜି ନବୀନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 27 ତାରିଖରେ କଂଗ୍ରେସର ଆନ୍ଦୋଳନ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। 5000 କଂଗ୍ରେସ କର୍ମୀଙ୍କ ନାଁରେ ଲାଗିଛି 10 ସଙ୍ଗୀନ ଦଫା। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଓ ରାଜନେତା ମହମ୍ମଦ ମୋକିମ, ସୁର ରାଉତରାୟଙ୍କ ନାଁରେ ହୋଇଛି ମାମଲା। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ 4 ଜଣ ଗିରଫ ହୋଇସାରିଲେଣି। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସ ନେତା ଓ କର୍ମୀ। ଆଇନ ମନ୍ତ୍ରୀ କିନ୍ତୁ କହିଛନ୍ତି, କଂଗ୍ରେସ କର୍ମୀଙ୍କ ଆଚରଣ ଗୁଣ୍ଡାଙ୍କ ଭଳି ଥିଲା, ସେଥିପାଇଁ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ସୁନ୍ଦରଗଡ଼ କୋଇଲା ଖଣି ଲୁଟ୍କୁ ନେଇ ବିଳମ୍ବରେ ପ୍ରଶାସନର ଚେତା ପଶିଛି। ଚୋରା ଖଣି ଅଞ୍ଚଳ ତେଲଣ୍ଡି ଓ ରତନସରାର ବେଆଇନ ଖଣି ଉପରେ ତଦନ୍ତ ହୋଇଛି। ହେଲେ ଚୋରା କୋଇଲା କେଉଁ ସ୍ଥାନକୁ ଯାଇଛି ତାହା ଏବେ ବି ପ୍ରଶାସନ ପାଇଁ ଅପହଞ୍ଚ। ହେମଗିରି, ବରପାଲି ଓ କନିକାରେ ଥିବା ବିଭିନ୍ନ କୋଲ୍ ୱାସରୀ ଓ ସ୍ପଞ୍ଜ ଆଇରନ୍ରେ ଚଢ଼ାଉ କରି ଷ୍ଟକ୍ ଭେରିଫାଏ କରିଛି ସ୍ୱତନ୍ତ୍ର ଟିମ୍। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଖଣି ଚୋରିର ତଦନ୍ତ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା କରିବାକୁ ଦାବି କରିଛନ୍ତି। ଦିଲ୍ଲୀରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ରାଜ୍ୟର ଗୃହ ବିଭାଗର କାର୍ଯ୍ୟର ସମୀକ୍ଷା ହୋଇଥିବା ସୂଚନା ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି, ସାଇବର କ୍ରାଇମ୍ ଓ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ତିନୋଟି ନୂଆ ଆଇନ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ଗୃହ ବିଭାଗରେ ଖାଲି ଥିବା ପୋଲିସ ପଦବୀ ପୂରଣ ନେଇ ମଧ୍ୟ ଶାହାଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଉଭୟ ଆଲୋଚନା କରିଛନ୍ତି। ମୋହନ ମାଝୀ ରବିବାରଠାରୁ ଦିଲ୍ଲୀ ଗସ୍ତରେ ଅଛନ୍ତି। ସୋମବାର ଓ ମଙ୍ଗଳବାର ଦିନ ଦିଲ୍ଲୀରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ନେଇ ଆଲୋଚନା କରିଥିଲେ। ଖରା ଯେତିକି ବଢୁଛି, ପିଇବା ପାଣିର ସମସ୍ୟା ସେତିକି ଉତ୍କଟ ହେଉଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ କୋଠପଦା ଏବଂ ଦକ୍ଷିଣ ସରିଠା ଗ୍ରାମରେ ଥିବା ସମସ୍ତ ନଳକୂପ ଅଚଳ ହୋଇପଡ଼ିଛି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିଫଳ ହେବାରୁ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି ଲୋକେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତରୁ ଆସିଛି ସମାନ ଚିତ୍ର। ନଳକୂପ ମରାମତି ନେଇ ଦୀର୍ଘ ଦିନ ଧରି ବିଭାଗକୁ ଗୁହାରି କରିଥିଲେ ବି ଏଯାଏ ତାର ସମାଧାନ ହୋଇପାରିନି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ପଞ୍ଚାୟତ କାଦୁଆପଡ଼ା ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ନଳକୂପରେ ଆସୁଥିବା ପାଣି ଗୋଳିଆ ସାଙ୍ଗକୁ ପୋକ ବାହାରୁଛି। ଆଉ ଏହି ପାଣି ପିଇ କାହାକୁ ଜଣ୍ଡିସ୍ ତ କାହାକୁ କିଡନୀ ରୋଗ ତ ପୁଣି କିଏ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି। ଆଇନରେ ପରିଣତ ହୋଇଛି ୱାକଫ ସଂଶୋଧନ ବିଲ୍। ଗତକାଲିଠୁ ଦେଶରେ ଲାଗୁ ମଧ୍ୟ ହୋଇସାରିଛି। ସେପଟେ କିନ୍ତୁ ଥମୁନି ଆଇନ ବିରୋଧରେ ଝଡ଼। ପଶ୍ଚିମବଙ୍ଗ ଜଙ୍ଗିପୁରା ଅଞ୍ଚଳରେ ପୋଡ଼ାଜଳା, ପୋଲିସ ଗାଡ଼ିରେ ନିଆଁ, ନାରାବାଜି, ପଥରମାଡ଼, ଲାଠିଚାର୍ଜ ହୋଇଛି। ରାସ୍ତାରୋକକୁ ବିରୋଧ କରି ପୋଲିସ ଲାଠିଚାର୍ଜ କରିଥିବା ବେଳେ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ।
ଅନ୍ୟପଟେ ଗତ 3 ଦିନ ଧରି ୱାକଫ ସଂଶୋଧନ ଆଇନକୁ ବିରୋଧ କରି ଜମ୍ମୁ କାଶ୍ମୀର ବିଧାନସଭାରେ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଏହା ଭିତରେ ବୁଧବାର ବିଧାନସଭାରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ହାତାହାତି, ଠେଲାପେଲା, ପାଟିତୁଣ୍ଡ ଭିତରେ ଭୟଙ୍କର ହୋଇଛି ବିଧାନସଭା ପରିସରର ସ୍ଥିତି। ତେବେ ୱାକଫ ଆଇନ କଥା ଉଠାଇ ଆପ୍ ବିଧାୟକ ହିନ୍ଦୁଙ୍କ ଅପମାନ କରିଥିବା ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ବିଧାନସଭା ଭିତରେ ପିଡିପି, ନ୍ୟାସନାଲ କନଫରେନ୍ସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଭାରତୀୟ ନୌସେନା ପାଇଁ ଫ୍ରାନ୍ସରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ କମିଟି ମେଗା ଡିଲ୍କୁ ମଞ୍ଜୁରୀ ଦେଇଛି। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 63,000 କୋଟି ଟଙ୍କା। ଏହି ଚୁକ୍ତିନାମା ଅନୁଯାୟୀ ନୌସେନା 22ଟି ସିଙ୍ଗଲ ସିଟ୍ ଏବଂ 4ଟି ସାମୁଦ୍ରିକ ବିମାନ ପାଇବ, ଯାହାକୁ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତରେ ନିୟୋଜିତ କରାଯିବ। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ନୌସେନା କର୍ମଚାରୀମାନଙ୍କୁ ରାଫେଲ ଏମ୍ ଉଡ଼ାଇବା ଏବଂ ପରିଚାଳନା କରିବା ପାଇଁ ତାଲିମ ମଧ୍ୟ ଦିଆଯିବ। ରାଫେଲ ଏମ୍ ଜେଟ୍ର ପ୍ରଥମ ଡେଲିଭରି 2029 ଶେଷ ସୁଦ୍ଧା ଆରମ୍ଭ ହୋଇପାରେ। ସମସ୍ତ 26ଟି ଜେଟ୍ 2031 ସୁଦ୍ଧା ଭାରତୀୟ ନୌସେନାକୁ ଯୋଗାଇ ଦିଆଯିବ। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହୋଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ପାକିସ୍ତାନୀ ଦୂତାବାସ ଅନେକ ମାସ ଧରି ବିଜୁଳି ବିଲ୍ ପୈଠ କରିନଥିବାରୁ ଆଫଗାନିସ୍ତାନର ବିଦ୍ୟୁତ ବୋର୍ଡ କଡ଼ା ଚେତାବନୀ ଦେଇଛି। ଆଫଗାନିସ୍ତାନର ବିଦ୍ୟୁତ ବୋର୍ଡ କାବୁଲସ୍ଥିତ ପାକିସ୍ତାନ ଦୂତାବାସକୁ ଭାରତୀୟ ମୁଦ୍ରାରେ 12,59,380 ଟଙ୍କାର ବିଜୁଳି ବିଲ୍ ପଠାଇଛି। ପାକିସ୍ତାନୀ ମୁଦ୍ରାରେ ଏହା 40 ଲକ୍ଷ ଟଙ୍କାରୁ ଅଧିକ। ଅନେକ ଥର ନୋଟିସ୍ ପଠାଯିବା ସତ୍ତ୍ୱେ ଦେୟ ପୈଠ ହୋଇନଥିବା ବେଳେ ବିଲ୍ ପୈଠ ନ କଲେ ଦୂତାବାସର ବିଜୁଳି କାଟି ଦିଆଯିବ ବୋଲି ବୋର୍ଡ ଚୂଡ଼ାନ୍ତ ଚେତାବନୀ ଦେଇଛି। ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି ବିଦ୍ୟୁତ କାଟ ହୁଏ, ତେବେ କେବଳ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ନାହିଁ, ବରଂ ପାକିସ୍ତାନ ସହ ଆଫଗାନିସ୍ତାନର ସମ୍ପର୍କ ମଧ୍ୟ ପ୍ରଭାବିତ ହେବ।